ଆପଣ ଯାହା କହିଲେ ଏଇଟା ମାନେ କମ୍ପାରିଜନ୍ ନୁହେଁ, ଦୁଇ ଜଣ ଦୁଇଟା ଗୋଟେ ଡିଫରେଣ୍ଟ ବ୍ୟାକଗ୍ରାଉଣ୍ଡର ହେଉଛି। ରଷିଆଟା ବହୁତ ସଫିଷ୍ଟିକେଟେଡ଼, ସେମାନେ ବହୁତ କାମ କରିଥିଲେ 50 ବର୍ଷ ତଳେ, ଆଉ ସେ ଆକ୍ୟୁରେଟଲି ସେମାନେ ମୁନ୍କୁ ଏକ୍ସପ୍ଲୋର କରିଛନ୍ତି ବହୁତ। ଲୁନା 24 ଯାଇ ବହୁତ ମାନେ ମୁନ୍ରୁ ସଏଲ୍ ବି କଲେକ୍ସନ୍ କରିଛନ୍ତି, ରକ୍ ସଏଲ୍ କଲେକ୍ସନ୍ କରିଛନ୍ତି ରିମୋଟ୍ରୁ, ବହୁତ ବଡ଼ ସକ୍ସେସଫୁଲ୍ କରିଛନ୍ତି। କିନ୍ତୁ 50 ବର୍ଷ ହେଲା ସେମାନେ ଏଇ ଲଞ୍ଚିଂ ଆଉ କରିନଥିଲେ। 24ଟା ସେ ରହିଯାଇଥିଲା। ତାପରେ ଲୁନା 25 ସଡନଲି ରଷିଆ ଡିସାଇଡ଼୍ କଲା ଯେ ଲୁନା 25 ସେମାନେ ପଠେଇକିରି ଯେ ସେଟା ସାଉଥପୋଲରେ ଲ୍ୟାଣ୍ଡ କରିବେ। ସେଟା ଗୋଟେ ଚ୍ୟାଲେଞ୍ଜ ରକମ ନେଲେ। ସାଉଥପୋଲରେ ବର୍ତ୍ତମାନ ସୁଦ୍ଧା କେହି ଲ୍ୟାଣ୍ଡ କରିନାହାନ୍ତି। ସୋ ଏଇଟା ହେଉଛି ରଷିଆର ଫାଷ୍ଟ ଆଟେମ୍ପ୍ଟ, ମାନେ ସାଉଥପୋଲକୁ ଯିବା। ଆମର ବି ଇଣ୍ଡିଆର ବି ଫାଷ୍ଟ ଆଟେମ୍ପ୍ଟ। କିନ୍ତୁ ମୋତେ ଲାଗୁଛି ଯଦି ଏଇ 47 ଇୟର୍ସ ପରେ, 1976 ପରେ ଏଇ ଯେ 2023ରେ ସେମାନେ ଆଉ ଥରେ ଟ୍ରାଏ କରୁଛନ୍ତି, କଲେ ହଠାତ୍ କିରି, ସେ କିଛି ତାଙ୍କର ରହିଗଲା ମାନେ ପୁରା। କାହିଁକିନା ଏଇ ସିଷ୍ଟମ୍ ଗୁଡ଼ା ଦରକାର ରେଗୁଲାର। ସ୍ପେସ୍ ସିଷ୍ଟମ୍ ଏମିତି ବଡ଼ ସଫିଷ୍ଟିକେଟେଡ଼, ସେମାନେ ତାର ଦରକାର ରେଗୁଲାର ଟେଷ୍ଟିଂ, ରେଗୁଲାର ସିମୁଲେସନ୍ସ, ତାପରେ ତାର ମାନେ ଚେକଅପ୍ ଦରକାର, ଯେଉଁଟାକି ଇସ୍ରୋ ବହୁତ ରେଗୁଲାରଲି କରୁଛି। ଆମର ଏଇ ଚନ୍ଦ୍ରଯାନ ପୂର୍ବରୁ ଆମେ ହଜାରେ ଟାଇପ୍ର ସବୁ ସିମୁଲେସନ୍ସ କରାହେଇଛି, ସଫ୍ଟୱେର୍ ଅପଡ଼େଟ୍ ହେଇଛି, ସିଷ୍ଟମ୍ ସେନ୍ସର ସବୁ ବଦଳା ହେଇଛି, ଅପଡ଼େଟ୍ ସବୁ ମାନେ ଲେଟେଷ୍ଟ ସଫ୍ଟୱେର୍ ହେଇଛି। ତ ତେଣୁ ସେଇ ଅନୁସାରେ ଆମର ବହୁତ କନଫିଡେନ୍ସ ଲେଭେଲ୍ ବହୁତ ଅଛି ଇସ୍ରୋର ଯେ ସେମାନେ ଲ୍ୟାଣ୍ଡ କରିବେ। ତାପରେ ଆମେ ଚନ୍ଦ୍ରଯାନ 2ରେ ବି ପ୍ରୁଭ୍ କରିଦେଇଛୁ। ଆମେ ଲାଷ୍ଟ 15 ମିନିଟ୍ସ ଆମେ ପୁରା ପରଫେକ୍ଟଲି ଚାଲିଥିଲା, କୌଣସି ପ୍ରୋବ୍ଲେମ୍ ନଥିଲା। କାରଣ କେବଳ 15 ମିନିଟ୍ ବେଳେ ସେଟା ଯାହା ଯେଉଁ ମାଲ ଫଙ୍କସନ୍ କଲା। କିନ୍ତୁ ବର୍ତ୍ତମାନ ଆମେ ସେଗୁଡ଼ାକ ସବୁ ଗାର୍ଡ଼ କରାହେଇଛି, ସେଟା ଯେମିତି ଇଏ ନ କରେ, ଯେ ସେଟା ଯଦି ସେଇ ଅକରେନ୍ସଟା ନ ହୁଏ ସବୁ ଫେଲିୟରଟା। ତେଣୁ ଆମେ ଆଶା କରୁଛୁ ଯେ ଚନ୍ଦ୍ରଯାନ 3 will be grand success। ଆଉ ସମସ୍ତଙ୍କୁ ମାନେ ଏଇଟା it will be great pride for India, ଯେ ବହୁତ ଗୌରବ ହେବ ଦେଶ ପାଇଁ ଯେ ଗୋଟେ ଫୋର୍ଥ ନେସନ୍ ଯେଉଁଟାକି ଯାଇକରି ସାଉଥରେ ଲ୍ୟାଣ୍ଡ କଲା, ପୁଣି ଫାର୍ଷ୍ଟ ନେସନ୍ ଯେଉଁଟାକି ସାଉଥପୋଲରେ ଯାଇକି ଲ୍ୟାଣ୍ଡ କଲା।